ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସାଇକେଲଟା ସେମାନଙ୍କୁ ସରକାର ଦେଇଛନ୍ତି। Obviously it has, they are taking 2 to 3 years, you can see, guys. And this ଯେଉଁ ସାଇକେଲ ଦିଆହେଇଛି, ବହୁତ ପୁରୁଣା ଭଳି ଲାଗୁଛି। ଯେହେତୁ କି ପୁରୁଣା ପାଇଁ ଏଇଟା ପୁରା ଖାରିକି ମିଶା ଖାଇଲା ପରେ ହେଇଯାଇଛି, ବେଶୀ ବର୍ଷ ବି ହେଇଯାଇଛି ତାଙ୍କୁ ମିଳିକି। ତ ଏତିକି ମୁଁ କହିବି, ଯଦି ଆଉ ଗୋଟେ ସାଇକେଲ ତାଙ୍କୁ ଦେଇଦେବ ହେଲେ ଭଲ ହେଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ, welcome back to YouTube channel. ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ୍କୁ। ଆପଣ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି, ଆମେ ବି ବହୁତ ଭଲ ଅଛୁ। ସୋ ଚାଲନ୍ତୁ, ମୁଁ ଆସିକି ଆଉ ଗୋଟେ ଦୁଃଖୀ ଭାଇଙ୍କ ଘରେ ପହଞ୍ଚି ଯାଇଛି। ମୁଁ ଫାର୍ଷ୍ଟ ଆଡ୍ରେସ୍ ଦେଇଦେଉଛି, ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, ଦଶମନ୍ତପୁର ପଞ୍ଚାୟତ ଆଉ ଗିର୍ଲିପୁଟ ଗ୍ରାମ। ଗ୍ରାମର ନାଁ ହେଉଛି ଗିର୍ଲିପୁଟ। ସୋ ଯେଉଁ ବି ଭାଇ ଭଉଣୀମାନେ ଭେଟିବାକୁ ଚାହୁଁଛନ୍ତି କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଗିର୍ଲିପୁଟ ଗ୍ରାମରେ ଆସି ପହଞ୍ଚି ଯାଉଛୁ। ସୋ ଫାଇନାଲି ମୁଁ ଆସି ପହଞ୍ଚିଛି ଏଇଠି। ଚାଲନ୍ତୁ, ଏଇଠି ମୁଁ ଖାଲି ଦେଖିବାକୁ ପାଇଲି, ଏଇଠି ସମସ୍ତେ ମାନେ ଡିସେବଲ୍ ଅଛନ୍ତି, ଦୁଇ ଜଣ ଡିସେବଲ୍ ପର୍ସନ୍, ମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନେ ଅଛନ୍ତି। ସେ ଚାଲନ୍ତୁ, ବହୁତ ଦୁଃଖ ଲାଗୁଛି, କାହିଁକି ନା ତାଙ୍କେ ଆମ ମାମା ହିଁ ହେବେ। ତାଙ୍କେ ଚାଲି ପାରୁନାହାନ୍ତି। ଦୁଇ ଜଣ ଅଛନ୍ତି, ତାଙ୍କେ ଜମା ବି ଚାଲି ପାରୁନାହାନ୍ତି, ପୁରା ହାତରେ ସେମାନେ ଏମିତି ଘୋଷଡ଼େଇ ଘୋଷଡ଼େଇ ଯାଉଛନ୍ତି। ସେ ଚାଲନ୍ତୁ, ତାଙ୍କେ ପଚାରିବା କ'ଣ ସବୁ ତାଙ୍କେ ଲାଇଫ୍ ଗତି କରୁଛନ୍ତି, କେମିତି ସବୁ ତାଙ୍କୁ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ପଇସା ମିଳୁଛି କି ସବୁ ପଚାରିବା ଚାଲନ୍ତୁ। ତ ତାଙ୍କେ ପେଟ ପୋଷିବାକୁ କ'ଣ ସବୁ କାମ କରୁଛନ୍ତି। ଏବେ ତ ଆମେ ଫାଇନାଲି ଜାଣନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ମାନେ କିଛି କାମ ନ କଲେ ବି ସେମିତି ଲାଇଫ୍ଟା ବିତି ଯାଉଛନ୍ତି। କିନ୍ତୁ ଆଙ୍କେ କ'ଣ କାମ କରିକି ତାଙ୍କ ପେଟ ପୋଷୁଛନ୍ତି, କେଉଁ ଟାଇପ୍ ତାଙ୍କର ଲାଇଫ୍ ଚଳୁଛି, କି କାମ କରୁଛନ୍ତି, କ'ଣ ଚାଲୁଥିବ। ଅବଭିୟସଲି ତ ଆମେ ବେଢ଼ା କୁଡ଼ା କାମକୁ ତ ତାଙ୍କେ ଯାଇପାରିବେନି, କିଛି କରିପାରିବେନି ହ୍ୟାଣ୍ଡିକ୍ୟାପ୍ଟ ମାନେ, କାହିଁକିନା ଦୁଇଟା ଗୋଡ଼ରେ ତ ତାଙ୍କେ ଚାଲି ପାରୁନାହାନ୍ତି, ହାତ ବି କାମ ଦେଉନି। ତ ଚାଲନ୍ତୁ ପଚାରିବା କେମିତି ସବୁ ତାଙ୍କେ ଲାଇଫ୍ ଜିଉଛନ୍ତି। ଆଉ ତ ଚାଲନ୍ତୁ ପଚାରିବା, ଏଇଠି ମାମା ଅଛନ୍ତି, ଆମର ମାମା ହିଁ ହେବେ। ତ ଚାଲନ୍ତୁ ପଚାରିବା ତାଙ୍କୁ, ମାନେ ତାଙ୍କୁ କ'ଣ ଏମିତି ହ୍ୟାଣ୍ଡିକ୍ୟାପ୍ଟର ମିଳୁଛି କି ନା, ତାଙ୍କର ଏମିତି ଆଗରୁ ଏମିତି ନା କେତେ ବର୍ଷ ହେଇଛି ଏମିତି ହ୍ୟାଣ୍ଡିକ୍ୟାପ୍ଟ ହେଇକି। ମାମା, ତୁଇ ଆଗରୁ ଏମିତି ଚୋଟା ମେଟା ଚୁସ୍କି କା ଜନ୍ମ ଏମିତି କେତେ ବର୍ଷ ପରେ?
ଆଗର ନି ମା ମୁଇଁ।
ବେଲେ ଏମିତି ଜନ୍ମର ନି?
ଜନ୍ମର ନାଇଁ, ଆଗର ନି ଆଗା।
ଆଗଠୁ?
ଆଗର ନି ଆଗା।
ଜନ୍ମ ବେଲଟୁ?
ଜନ୍ମ ବେଲେ ଆମା।
ହେଲେ ଜନ୍ମ ବେଲଟୁ କେମିତି ତୋକେ ହ୍ୟାଣ୍ଡିକ୍ୟାପ୍ଟ ପଇସା, ଏମିତି ପେନସନ୍ ପଇସା ପରା ମିଳିଲାନି କି?
ମିଳିଲାନି ମା।
ମିଳିଲାନି? କେତେ?
1200 ଟଙ୍କା ମିଳିଲାନି ମା।
ଯାଉ, ଏଇଟା ମୋତେ ଭଲ ଲାଗିଲା, ଆଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ପଇସା ମିଳୁଛି, ଆଟଲିଷ୍ଟ ସେତିକି ସୁବିଧା ଅଛି ଆଙ୍କୁ। ହେଲେ ସେ 1200 ଟଙ୍କା ଭିତରେ ମାସକେ ଚଳୁଛୁନି କି କେନ୍ତାର?
ମାସକ ଭିତରେ ଚଲିନି ମା।
ଅଣ୍ଟି ଗଲାନି?
ଅଟଲାନି ଅଳ୍ପ ଅଳ୍ପ ପରା।
ଯଦି ନ ଅଣ୍ଟିଲେ କେନ୍ତାର କଲାସିନି ତ?
ଏମିତି ଦୁକାନ ବ୍ୟବହାର ପରା, ସାଇକେଲ ଦୁକାନ କଲନି ଆର୍।
କାଟେ ସାଇକେଲ ଦୁକାନ କଲୁସନି?
ସାଇକେଲ ଦୁକାନ କଲନି।
ମୋତେ ଭଲ ଲାଗିଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପ୍ରେସିଭ୍ କଥା, ମାନେ this is the first time I am hearing, means after all he is getting pension every month 12, means in each month he is getting 1200 rupees, guys. In 1200 rupees he is managing his life. After all that, if he is not, means ଯେତେବେଳେ ତାକୁ ସଫିସିଏଣ୍ଟ ହେଉନି ପଇସା, ତାଙ୍କେ ଗୋଟେ ଛୋଟ ଦୋକାନ ଖୋଲିଛନ୍ତି, ସେଇଟା ହେଉଛି ସାଇକେଲ ମେକାନିକ୍ ସପ୍। ତାଙ୍କେ ସାଇକେଲ ମେକାନିକ୍ରେ ଯେଉଁ ଯାହା ବି ତାଙ୍କେ ଦିନକୁ କାମ କରୁଛନ୍ତି, ସେଇଟାରେ ତାଙ୍କେ ଚଳୁଛନ୍ତି। ହେଲେ ଦିନକେ କେତେଟା ସାଇକେଲ ବନାଇଲାସନି?
ଦିନକେ ଆଇଲେ 10ଟା 12ଟା ଆଇସି ମା, ନହେଲେ ଛଅଟା ସାତଟା ଆଇସି।
ହେଲେ ତମ ଗାଁ ଭିତରର ଲୋକ ଆଇଲାନି କି ବାହାରର ଲୋକ?
ବାହାରେ ଲୋକ ଆଇଲେନି।
ବିନ୍ ବିନ୍ ଗାଁର ଲୋକ ମିଶାଇଲେ?
ହଁ, ଭିନ୍ନ ଭିନ୍ନ ଗାଁ ଲୋକ ଆଇଲେନି। ଗାଟିପୁର ଲୋକମାନେ ମିଶାଇ ଭାଇ, ଏନେ ପୋଡ଼ାପଦର ଲୋକମାନେ ମିଶାଇ ଭାଇ, ଚିଙ୍ଗଡ଼ାପଡ଼ା ଲୋକ ଭାଇ।
ହେଲେ ଏ ସାଇକେଲ କାମ ଶିଖିବା ନିଜେ ଶିଖିଲୁ କି କାହାଠୁ ଦେଖିକରି?
ନାଇଁ ମା, ନିଜେ ଶିଖିଲୁ।
ନିଜେ ଆକା?
ଗୁରୁଦାରୀ କରି ଶିଖିଲୁ ଅଛୁ।
ଭଲ ଲାଗୁଛି ସାଙ୍ଗମାନେ, ଯାଉ ଆଟଲିଷ୍ଟ ସେତିକି ତାଙ୍କ ପେଟ ପୋଷିବା ପାଇଁ ଯାହା ବି ତ something they are, means they are trying and they are doing also. I feel very happy. ତ ମୋତେ ବହୁତ ଭଲ, ମୋତେ ବେଶୀ ସାରଦା ଲାଗିଲା, ଯେହେତୁ କି ତୁମେ ଗୋଟେ ଏମିତି ଚୋଟା ମେଟାଇ କରି ମିଶା ଗୋଟେ ନିଜର ମାନେ ମନସ୍କାମନା କରି କାଇଟା ମିଶା ତୁମେ ଶିଖିଲା, ମୋତେ ଭଲ ଲାଗିଲା। ହେଲେ ଖାଦି ପିଦି କେମିତି ରାନ୍ଧା, ନିଜେ ରାନ୍ଧି ଖାଇଲୁସନି କି କିଏ ରାନ୍ଧି ଦେଲାନି?
ରାନ୍ଧି ଦେଲାନି ମା, ଲୋକ ରାନ୍ଧି କରି ଦେଲାନି, କଣ ଲୋକ ଖାଇଲେନି ଆର୍ ଦୁଇ।
ହେଲେ ଝାଡ଼ା ପାଣି ଯିବା କେମିତି?
ଡେଟିଂ କୁଡ଼ି ଅଛି ମା।
ଯିବା ହେଲାନି?
ହଁ।
ଯାହା ହଉ ସାଙ୍ଗମାନେ, ଆଟଲିଷ୍ଟ ଏତିକି ମୋତେ ଭଲ ବୋଲେ ବହୁତ ଦୁଃଖ ଲାଗୁଛି ଯେ ତାଙ୍କେ ହ୍ୟାଣ୍ଡିକ୍ୟାପ୍ଟ, କୁଆଡ଼େ ଯିବାର ଆଇବା ବି ଅସୁବିଧା। ହେଲେ ଇଟେ ଏତେ ଗୁଞ୍ଚବା କେନ୍ତା ରହିଗଲୁ?
ଏମିତି ରାଙ୍ଗି ବାଡ଼ି କରି ଅଳ୍ପ ଅଳ୍ପ ଗାଲି ମା, ଅସା ଅସା କମି ଗାଲି ଆର୍ କାଇଁ କରିବି କହ।
It's very sad news, guys, because I hope God bless them each and every day in their presence, କାହିଁକି ବହୁତ ଦୁଃଖର କଥା, କୁଆଡ଼େ ଏଇଠୁ ଏଠି ତାଙ୍କେ ଗୁଞ୍ଚିବାକୁ ବହୁତ ହି କଷ୍ଟ ହେଉଛି। ସୋ ଚାଲନ୍ତୁ, ଆଉ ଜଣେ ବି ଅଛନ୍ତି, ତାଙ୍କୁ ବି ପଚାରିବେ। So guys, finally you can see here is another person, another patient. I will ask him either he is getting or not pension money he is getting or not. I will ask him and what's struggling life he is facing in a life. I will ask to this brother and either is getting or not. ତୁଇ ଡାବୁ ମିଳିଲାନି କି ନାଇଁ ତୋକେ?
ମିଳିଲାନି।
କେତେ?
1200 ଟଙ୍କା।
1200?
ହଁ।
ହାତେ ଦେଲାନି କି ବ୍ୟାଙ୍କ ଯିବାକୁ?
ନାଇଁ, ବେକେ ଆକା।
ବ୍ୟାଙ୍କ?
ହଁ।
ଆକ୍ଚୁଆଲି ଗାଇସ୍, ଯାହା ବି ଆଙ୍କୁ ପଇସା ମିଳୁଛି, ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆଙ୍କୁ ଯେଉଁ ପଇସା ମିଳୁଛି, ଆଙ୍କୁ ଆକ୍ଚୁଆଲି ବ୍ୟାଙ୍କରେ ମିଳୁଛି। ଆଗରେ କୁହନ୍ତୁ, ପଞ୍ଚାୟତ ଲୋକ ମିଳୁଥିଲା?
ହଁ, 15 ମିଳିଥିଲା।
ହେଲେ ନା କାଟିକରି ବ୍ୟାଙ୍କ ଯିବାକୁ ପଡ଼ିଲା। ଦେଖନ୍ତୁ, ଏଇଟା ତ ବହୁତ ଦୁଃଖର କଥା, କାହିଁକି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯେତେବେଳେ ହାତରେ ପଇସା ମିଳୁଥିଲା ବି ସେ ବ୍ୟାଙ୍କକୁ ଯାଉଛି, ମାନେ ସେଇଟା ତ ବହୁତ ହି କଷ୍ଟ, କାହିଁକି ନା ଏଇଟା ବହୁତ ଷ୍ଟ୍ରଗଲିଂ। ଯେହେତୁ ତାଙ୍କେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଆଙ୍କୁ ବି ବାଇକ୍ରେ ବସେଇକି ନେଇ ହୁଏନି କି ଅଟୋରେ ନେଲା ବେଳେ ବି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଏତିକି ମୁଁ କହିବି, ଯେଉଁମାନେ ଇନଚାର୍ଜ ଅଛନ୍ତି, ଯେଉଁମାନେ ପଇସା ବାଣ୍ଟୁଛ, ମୁଁ ଏତିକି ଖାଲି କହିବି, ଆମ ଯେ ବି ଦଶମନ୍ତପୁର ପଞ୍ଚାୟତର ପିଓ ଆଜ୍ଞା ଅଛନ୍ତି, ତାଙ୍କର ଏ ଦୁଇ ଜଣଙ୍କର, ଦୁଇ ଭାଇଙ୍କର, ଆମ ସେ ମାମାର ଆଉ ଆଙ୍କର କଷ୍ଟ ଟିକେ ବୁଝ। ଯେହେତୁ କାହିଁକି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏତେ ଦୂର ଯାଇପାରିବେନି, କାଳେ ଗଲାବେଳେ କ'ଣ ହେଇଯିବ, ସେଇଟା ସମସ୍ତଙ୍କର ଉଭୟଙ୍କର ଡର ଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆଙ୍କର ଯେଉଁ ନାଁ କାଟିକି ବ୍ୟାଙ୍କରେ ପଇସା ଦିଆହେଉଛି, ଆଙ୍କୁ ଯଦି ହାତରେ ପଇସା ଦେବ ତାହେଲେ ଅଧିକ ଭଲ ହେଇଥାନ୍ତା। କାହିଁକିନା ଯେଉଁ ବି ଏବେ ଦେଖନ୍ତୁ, ପ୍ରାୟ ବୁଢ଼ା ବୁଢ଼ୀ ହଉ କି ବି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ସେମାନେ ବହୁତ ଷ୍ଟ୍ରଗଲିଂ କରନ୍ତି, ବହୁତ କଷ୍ଟ ସେମାନଙ୍କୁ। So please listen their struggle and ସେମାନଙ୍କୁ ସପୋର୍ଟ କର, ଯେମିତିକି ସେମାନେ ହାତରେ ପଇସା ପାଇବେ। ଦେଖନ୍ତୁ, ଯଦି ପଞ୍ଚାୟତରେ ମିଳେ, ତାହେଲେ ଯଦି ସେମାନେ ଯାଇପାରନ୍ତିନି, ତାଙ୍କ ଘରେ ଯେଉଁ ବି ମେମ୍ବର୍ସ ଅଛନ୍ତି, ତାଙ୍କର ଯିଏ ବି ଅଛନ୍ତି ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ଯଦି କାର୍ଡ଼ ଧରିକି ଯିବେ ହେଲେ, ସେ କିଏ ବି ଯଦି କାର୍ଡ଼ ଧରିକି ଯିବେ ହେଲେ ତାଙ୍କୁ ପଇସା ଫଟୋ ଚାପିକି ବି ତାଙ୍କେ ଆଣି ଦେଇପାରିବେ। ଯଦି ହେଲେ ବ୍ୟାଙ୍କ ଗଲେ ତ ଯାହାର ନାଁ ଦରକାର, ସେ ଫିଙ୍ଗର ଚାପିଲେ ହିଁ ପଇସା ଦିଅନ୍ତି ବ୍ୟାଙ୍କରେ। ହେଲେ ଏ ହାତରେ ଆଣିବା ସିଷ୍ଟମ୍ ଅଲଗା ଆଉ ବ୍ୟାଙ୍କକୁ ଯାଇ ପଇସା ମାଗିବା ସିଷ୍ଟମ୍। ସେଥିପାଇଁ ମୁଁ ଏତିକି ଖାଲି କହିବି, ଯେଉଁମାନେ ଇନଚାର୍ଜ ଅଛନ୍ତି ଆଉ ଯେଉଁ ବ୍ଲକରେ ଯେଉଁମାନେ ଇନଚାର୍ଜ ଅଛ, ପଇସା ବିଡ଼ିଓ ଯେଉଁମାନେ ଅଛ ଇନଚାର୍ଜ, ସେମାନଙ୍କୁ ମୁଁ ଏତିକି ଖାଲି ଅନୁରୋଧ କରିବି, ଆଙ୍କର କଷ୍ଟ ଟିକେ ବୁଝିକି ଏମାନଙ୍କ ହାତରେ ପଇସା ଦିଅ, ଯେମିତିକି ବ୍ୟାଙ୍କକୁ ଯାଇ ନ ଗଲା ପରି। କାହିଁକି ନା ଆଙ୍କେ ତ ବିଲକୁଲ ଚାଲି ପାରୁନାହାନ୍ତି, ପୁରା ଘୋଷାଡ଼ି ଘୋଷାଡ଼ିକି ଯାଉଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ତମକେ ସରକାର ସୁବିଧାରୁ କାଇଁ ସାଇକେଲ ଫାଇକେଲ ମିଳିଲା କି ନାହିଁ?
ନାଇଁ, ଗୋଟେ ମିଳିଲା ତେ।
କେତେ ବର୍ଷ ହେଇଛି?
ଗୋଟେ ମାସ ଆକା। ଗୋଟେ ବର୍ଷ ହେଲା ତେ।
ଦେଖନ୍ତୁ ସାଙ୍ଗମାନେ, ଏତିକି ମୋତେ ଦୁଃଖ ଲାଗୁଛି। ଆକ୍ଚୁଆଲି ନା ଆଙ୍କେ ଠିକ୍ ସେ ଚାଲି ବି ପାରୁନାହାନ୍ତି, ଗୋଟେ ବାଟେ ଆଙ୍କେ କଥା ବି ଆଙ୍କର ଟିକେ ପାଟି ଲାଗିଯାଉଛି, କଥା ବି ଇଏ ନାହିଁ, ବହୁତ ହି ଷ୍ଟ୍ରଗଲିଂ। ହେଲେ 1200 ଟଙ୍କାରେ ଜିଲ୍ ଆସିନି କି ନିଅଣ୍ଟ ହେଲାଣି?
ନାଇଁ, ନାଇଁ, ନିଅଣ୍ଟ ହେଲାନି।
ନିଅଣ୍ଟ ହେଲାନି?
ହଁ।
ହେଲେ ନିଅଣ୍ଟ ହେଲାନି ଯେ ଆର୍ କେନ୍ତା ତମେ ତ ଏମିତି ରାଙ୍ଗା ରୁଙ୍ଗି ଚଟନା ମାଟି କେମିତି ଜିଲ୍?
ଏମିତି ସାଇକେଲ କାମ କରି କରି ଜିଲୁନି ଆର୍।
ଦେଖନ୍ତୁ ସାଙ୍ଗମାନେ, ଆଙ୍କେ ଆକ୍ଚୁଆଲି କହୁଛନ୍ତି ସାଇକେଲ ମାନେ ଏବେ ଦେଖନ୍ତୁ, ଆଙ୍କେ ତ ମାନେ ଏଇଟା means they are not just living like this because due to their handicapped person, they are making some, they are as a mechanic, they are making some cycle. If some destroy, then they are making some new new things and they are living. ଯେତେ ହେଲେ 1200 ଟଙ୍କା ତ ଅଣ୍ଟିବନି ଯାକୁ। ଏବେ ଯିଏ ବି ହଉ, ପଇସା ସମସ୍ତଙ୍କୁ ନିଅଣ୍ଟ ହେଇଥାଏ। ସୋ ସେଥିଦ୍ୱାରା ସେମାନେ ସାଇକେଲ ବନେଇକି ବି ଜୀବନଯାପନ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସାଇକେଲଟା ସେମାନଙ୍କୁ ସରକାର ଦେଇଛନ୍ତି। Obviously it has, they are taking 2 to 3 years, you can see, guys. And this ଯେଉଁ ସାଇକେଲ ଦିଆହେଇଛି ବହୁତ ପୁରୁଣା ବି ଲାଗୁଛି, ଯେହେତୁ କି ପୁରୁଣା ପାଇଁ ଏଇଟା ପୁରା ଖାରିକି ମିଶା ଖାଇଲା ପରେ ହେଇଯାଇଛି, ବେଶୀ ବର୍ଷ ବି ହେଇଯାଇଛି ତାଙ୍କୁ ମିଳିକି। ତ ଏତିକି ମୁଁ କହିବି, ଯଦି ଆଉ ଗୋଟେ ସାଇକେଲ ତାଙ୍କୁ ଦେଇଦେବ ହେଲେ ଭଲ ହେଇଥାନ୍ତା। ଏଇଟା କେବଳ ଗୋଟେକୁ ପୁରା ଦିଆହେଇଛି, ଆଉ ଜଣକୁ ଦିଆହେଇନି କି କେମିତି ପଚାରିବା ଚାଲନ୍ତୁ। ହେଲେ ତ ଗୋଟେ ଲୋକ ଆକା ଦେଲା ଅଛ?
ହଁ, ଗୋଟେ ଲୋକ ଆକା।
ହେଲେ ତାଙ୍କୁ ଦେଇନାହାନ୍ତି?
ତାକୁ ନାଇଁ ଆକା।
It's very sad, guys. It's very bad news that they have given only one cycle to this brother and they have not given one another cycle to the person because it's very sad. ହେଇ 2-3 ବର୍ଷ ହେଲାଣି। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଏ ଭାଇମାନଙ୍କର ଯଦି ଦୁଃଖ ବୁଝିବ ତାହେଲେ ବହୁତ ଭଲ ହେବ। ଆଉ ଗୋଟେ ସାଇକେଲଟେ ଦେଇଦେଲେ ଭଲ ହେବ। ଆଉ ଏଇ ସାଇକେଲ ରିପ୍ଲେସ୍ କରି ଆଉ ନୂଆ ସାଇକେଲ ଦେଲେ ଭଲ ହେଇଥାନ୍ତା, କାହିଁକିନା ଏଇଟା ବହୁତ ଦିନ ହେଲାଣି, କାଳେ କେତେବେଳେ ଭାଙ୍ଗିଗଲେ ତାଙ୍କୁ ଅସୁବିଧା ହେବ, କୁଆଡ଼େ ତାଙ୍କେ ଯିବାକୁ। ଏବେ ତାଙ୍କେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଅବଭିୟସଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନେ ଝାଡ଼ା ଯିବା ଆଉ ମୁତ ଖାଇବା, ଗାଧୋଇବା, ତାଙ୍କୁ ବହୁତ ଅସୁବିଧା ହୁଏ ସେମାନଙ୍କୁ। ଯେହେତୁ ତାଙ୍କ ଫ୍ୟାମିଲି ଅଛନ୍ତି ବୋଲେ ଟେକ୍ କରୁଛନ୍ତି। ତ ମୁଁ ଏତିକି ଖାଲି କହିବି ସରକାରଙ୍କୁ, ନୂଆ ସାଇକେଲ ଆଉ ଗୋଟେ ତାଙ୍କୁ ଦେଲେ ମୁଁ ତାଙ୍କୁ ବି କହିଦେବି। କେବେ ତାଙ୍କେ ନୂଆ ସାଇକେଲ ପାଇଁ ଆପ୍ଲାଏ କରିଥିଲେ କି କେବେ ଯାଇଥିଲେ କି, ଚାଲନ୍ତୁ ତାଙ୍କୁ ଟିକେ ପଚାରିବେ। ହେଲେ ନୂଆ ସାଇକେଲ ଆପ୍ଲାଏ କରିବା କେବେ ଯାଇଲୁସ୍ କି ନାଇଁ?
ଯାଇଲି, କୋଉଠି ଗୋଟେ ଲଗାଇବା କିନେ ଚଲବ ଆତେ ନାଇଁ ଉଠି ଆଇଲି।
ଆକ୍ଚୁଆଲି ତାଙ୍କେ ସ୍କୁଟି ଗାଡ଼ି ଲେଖିବାକୁ ଯାଇଥିଲେ ସାଙ୍ଗମାନେ, ସରପଞ୍ଚ ଆସିନି ବୋଲି ସେ ତାଙ୍କେ ରିଟର୍ନ ପଳେଇ ଆସିଲେ। ହେଲେ ମୁଇଁ ତମକେ ଆରି ଗୋଟେ ଥର କହିଲିନି, ତୁଇ କି ନାଇଁ, ମାନେ ଏବେ ତ ଏଇଟା ବେଶୀ ପୁରୁଣା ହେଇଗଲାଣି, କେଡ଼େ ବେଳ କାଟା ଅସୁବିଧା ମିଶା ହେଇପାରେ କି ନାଇଁ? ହେଲେ ତୁଇ ଆରି ଗୋଟେ ଥର ସରପଞ୍ଚକେ ଧାରି କରି, ନହେଲେ ତୁଇ ତ ମୁଇଁ ତ ଆସି ନ ପାରି, ମୋର କାକୁତି ମିନତି ଦେଖ, ମୋର କଷ୍ଟ ଟିକେ ବୁଝି କରି ମୋକେ ଟିକେ ନେ ସାହାଯ୍ୟ କର, ମୋକେ ଟିକେ ନେଇ କରି ଲେଖାପଢ଼ା କର, ମୋକେ ଯେମିତିକି ଆର୍ ଗୋଟେ ବୋଲେ ଭଲଟା ଗାଡ଼ି ଗୋଟେ ମିଲ ବଲ।
ମୁଁ ସରପଞ୍ଚକେ ଯିବି ଲଗାଇବାକେ, ସାଇକେଲ ଗୋଟେ ଲଗାଇବାକେ ଯିବି।
ହଉ, ସେମିତି କର, କାହିଁକି ବୋଲେ କେଳେ କାଟା ଅସୁବିଧା ହେଇପାରେ, ଜଣା ନ ପଡ଼େ କି ସେ ପାଇଁ ତାଙ୍କୁ ମୁଁ ମୋତେ ବହୁତ ଇଏ ଲାଗୁଛି। It's very critical condition, guys. ଯାହା ହଉ, ଆଟଲିଷ୍ଟ ତାଙ୍କୁ ମୁଁ ଏତିକି ଖାଲି ଖୁସି ହେଇକି ଧନ୍ୟବାଦ ଦେବି ମାନେ ସରକାରଙ୍କୁ। ଯାହା ହଉ, ମୋତେ ଖୁସି ଲାଗୁଛି ତାଙ୍କୁ ଭତ୍ତା ମିଳୁଛି, ଭତ୍ତା ପ୍ଲସ୍ ସେମାନେ ଆଟଲିଷ୍ଟ ଦୁଇ ଜଣଙ୍କୁ ବି ଭତ୍ତା ମିଳୁଛି, ଯାହା ହଉ ଏତିକି। କିନ୍ତୁ ଏତିକି କଣ୍ଡିସନ୍ ଯେ ସେମାନଙ୍କୁ ହାତରେ ଦେଉନାହାନ୍ତି, ବ୍ୟାଙ୍କ ଯିବାକୁ ପଡ଼ୁଛି। ଆଉ ସାଇକେଲ ଖଣ୍ଡେ ନାହିଁ, ସେଇଟା ଟିକେ ତାଙ୍କୁ ଦେଇଦେଲେ ଭଲ ହେଇଥାନ୍ତା। ଆଉ ସବୁ କିଛି ଅଲ୍ ଅଫ୍ ବାଇ ଦ we ଚଳିବ। ମୋତେ ଟିକେ ଯାହା ହଉ ଭଲ ଲାଗିଲା ଏତିକି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ସପୋର୍ଟିଂ କର, ଯେଉଁ ଭାଇ ଏମିତି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ସପୋର୍ଟିଂ କର, ତାଙ୍କୁ abundant blessing. I just always pray to God that let bless those person, those are handicapped, those person blind, those person don't walk. I just ask God to bless abundantly so that they can stay always safe, carefully. ଆଉ କ'ଣ କହିବି ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗୁଛି ଏମାନଙ୍କୁ ଦେଖିକି, ମୋତେ ବେଶୀ କଷ୍ଟ ବି ଲାଗୁଛି, କାହିଁକିନା ମୋତେ ବହୁତ ଦୁଃଖ ଲାଗେ ଏମିତି ପର୍ସନ୍ ମାନଙ୍କୁ ଦେଖିଲେ। ଏତିକି ହେଲେ ଭଗବାନଙ୍କୁ ଡାକିବି ସବୁବେଳେ ଆଗେ ସଦା ସର୍ବଦା ଖୁସିରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି, ମୁଁ ଏତିରେ ମୁଁ ଶେଷ କରୁଛି। ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।